ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ଆଉ ତା ସହିତ ଯେଉଁଭଳି ଭାବରେ ଯଦି କହିବା ଯେଉଁ ଅର୍ଚ୍ଚନା ନାଗ, ଏଇ ଦୁଇଟି ପ୍ରସଙ୍ଗ ନେଇ ରାଜ୍ୟ ବିଜେପିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ଆସି ସିପି ଅଫିସ ସାମ୍ନାରେ ଯେଉଁ ଧାରଣାରେ ବସିଛନ୍ତି। ଇଏ ହେଉଛି ତାର ଚିତ୍ର, କୋଉଭଳି ଭାବରେ ରହିଛି ଚିତ୍ର। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ରହିଛି। ଯେଉଁ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଆସିକି ସିପି ଅଫିସ ସାଇଡ୍ରେ ବସିଛନ୍ତି ଧାରଣାରେ, ଅହରାତ୍ର ସତ୍ୟାଗ୍ରହ ଧାରଣା। କ'ଣ ସବୁ ତାଙ୍କର ପ୍ରମୁଖ ଦାବି ରହୁଛି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି। ଆଜ୍ଞା, କ'ଣ ରହୁଛି ପ୍ରମୁଖ ଦାବି? କ'ଣ ପାଇଁ ଏ ଧାରଣା? ବିଭିନ୍ନ ସମୟରେ ଆପଣ ଧାରଣାରେ ଦେଉଛନ୍ତି, ବିଭିନ୍ନ ସମୟରେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଆଜି ଅହରାତ୍ର ସତ୍ୟାଗ୍ରହ, କ'ଣ ପାଇଁ ଏ ସତ୍ୟାଗ୍ରହ?
ଦୁଇଟି ସବଜେକ୍ଟ, ଦୁଇଟି ବିଷୟ ଧରିକି ଆମେ ଆଜି ସତ୍ୟାଗ୍ରହ କରିଛୁ। ସକାଳୁ ମୋର ମା ଭଉଣୀମାନେ, ମୋର ଯୁବକ ନେତାମାନେ, ଯୁବ ନେତୃତ୍ୱମାନେ ଏବଂ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ବିଭିନ୍ନ ଅଞ୍ଚଳରୁ, ନିମାପଡ଼ା, ପିପିଲି ଏବଂ ଭୁବନେଶ୍ୱରରୁ ଆସି ଏଠି ସତ୍ୟାଗ୍ରହ କରୁଛନ୍ତି। ଦୁଇଟି କଥା ଯାହା ଆଜି ସାରା ଓଡ଼ିଶାର ଆଲୋଚନା ହେଉଛି। ଗୋଟିଏ କଥା, ଧର୍ମେନ୍ଦ୍ର ସାହୁଙ୍କର ହତ୍ୟାରେ, ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁରେ କେଉଁଠି ନା କେଉଁଠି ମନ୍ତ୍ରୀ ସମୀର ଦାସଙ୍କର ସମ୍ପୃକ୍ତି, ସେ କଥାକୁ ନେଇକି ପୋଲିସ ଆଜି ଚୁପ୍ ରହିଛି। ମନ୍ତ୍ରୀ ଯେତେବେଳେ ରାଜ୍ୟର ଶିକ୍ଷାମନ୍ତ୍ରୀ, ଶିକ୍ଷାକୁ ନେଇକି ଓଡ଼ିଶା ଗର୍ବ କରିବା କଥା, ଯିଏ ଓଡ଼ିଶାର ଭବିଷ୍ୟତକୁ ଗଢ଼ିବା କଥା, ତାଙ୍କ ନାଁରେ ଆଜି ନାରୀ ନିର୍ଯାତନାର କଥା ଏବଂ ସେ କଥାରେ ସରକାର ମଧ୍ୟ ଚୁପ୍, ପୋଲିସ ପ୍ରଶାସନ ମଧ୍ୟ ଚୁପ୍। ସେ କଥାକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଧାରଣାରେ ବସିଛି। ସେ ମନ୍ତ୍ରୀଙ୍କୁ ଶୀଘ୍ର ବହିଷ୍କାର କରାଯାଉ, ସେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ସେ ମନ୍ତ୍ରୀଙ୍କୁ ଗିରଫ କରାଯାଉ। ଦ୍ୱିତୀୟ କଥା, ଯେଉଁ କଥା ସାରା ଓଡ଼ିଶାରେ ଆଜି ଚର୍ଚ୍ଚିତ ହୋଇଛି, ଅର୍ଚ୍ଚନା ନାଗ କେସ୍ରେ ଯେଉଁ ଦିନଠାରୁ ସେ ଘଟଣା ଘଟିଲାଣି, ସେ ଘଟଣାକୁ ଘଣ୍ଟ ଘୋଡ଼େଇକି ରଖିଛି ପୋଲିସ ପ୍ରଶାସନ। କାହିଁକି ନା ସେ ଘଟଣାରେ ତିନି ତିନି ଜଣ ମନ୍ତ୍ରୀ ସମ୍ପୃକ୍ତ, ସେ ଘଟଣାରେ 20ରୁ ଉର୍ଦ୍ଧ୍ୱ ବିଧାୟକ ସମ୍ପୃକ୍ତ, ସେ ଘଟଣାରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସମ୍ପୃକ୍ତ। ତାର ସ୍ୱାମୀ ନିଜେ ବିଜୁ ଜନତା ଦଳର କର୍ମୀ ଭାବେ ନିଜର ଫେସବୁକରେ ଏବଂ ନିଜର ଫେସବୁକ୍ ଆଇଡିରେ ମଧ୍ୟ ପୋଷ୍ଟ କରିଛି ଏବଂ ତାଙ୍କ ସାଙ୍ଗରେ ସମ୍ପର୍କ ମଧ୍ୟ ସେଇଭଳିଆ ଥିଲା। ଆଜି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, କେଉଁ କେଉଁମାନେ ଯାଇଥିଲେ ସେ ଅର୍ଚ୍ଚନା ନାଗର ରଙ୍ଗଶାଳାକୁ, କେଉଁ କେଉଁ ବ୍ୟକ୍ତିମାନେ ତା ଦେହରେ ସମ୍ପୃକ୍ତ, କେଉଁ ବିଧାୟକ ସେ ଘରକୁ ଯାଇଥିଲେ, କେଉଁ ମନ୍ତ୍ରୀ ସେ ଘରକୁ ଯାଇଥିଲେ। ଯେଉଁମାନେ ପବିତ୍ର ବିଧାନସଭା ଗୃହକୁ ତାକୁ ଡାକିକି ଆଣିଥିଲେ, ତାଙ୍କୁ କାହିଁକି ପୋଲିସ ଆଜି ପର୍ଯ୍ୟନ୍ତ ପଚାରୁନାହିଁ?
ନିଶ୍ଚିତ ଭାବରେ ସେଇ ପ୍ରଶ୍ନ, ଯେଉଁମାନେ ଏଥିରେ ସାମିଲ ହୋଇଥିଲେ, ଯେଉଁ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ଯେଉଁମାନଙ୍କର ଫଟୋ ସାମ୍ନାକୁ ଆସିଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେମାନଙ୍କୁ କ'ଣ ପାଇଁ ତଦନ୍ତର ପରିସରଭୁକ୍ତ କରାଯାଉନି?